ବିଜୁ ଜନତା ଦଳରେ ନବୀନଙ୍କ ବ୍ୟତୀତ ତାଙ୍କର ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ିର ନେତା କେହି ନାହାନ୍ତି, ଯାହାଙ୍କ ଉପରେ ଗୋଟେ ଫୋକସ୍ କରାଯାଇପାରିବ ଏବଂ ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିପାରିବେ। ଭଲ ପାଇବାର ଗୋଟେ ନିଦର୍ଶନ ଏଇଥିପାଇଁ ଯେ ଓଡ଼ିଶା ଯେତେ ଦେଇଛି ଭାରତୀୟ ଜନତା ପାର୍ଟିକୁ, ନିଶ୍ଚିତ ଭାବରେ ମୋଦିଙ୍କୁ ଖୁସି କରିଦେଇଛି। ଓଡ଼ିଶାକୁ ଫୋକସ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ପୂର୍ବ ଭାରତରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ରଣନୀତି କରିଥିଲା, ଆପଣ ଦେଖିବେ ୱେଷ୍ଟବେଙ୍ଗଲରେ ବିଜେପିର ଶକ୍ତି ବଢ଼ିଛି ସତ, କିନ୍ତୁ ଗୋଟେ ସରକାର ଗଢ଼ିବା ସ୍ଥିତିକି ଆସିପାରି ନାହିଁ। ଆପଣ ଦେଖିବେ ବିହାରରେ ତାଙ୍କର ପ୍ରୟୋଗ କଲେ, ଯେତେ ଯାହା ହେଲେ ବି ସେ ନୀତିଶ କୁମାରଙ୍କ ସାଙ୍ଗରେ ରହିବେ, ଆଉ ଯାହା ମଧ୍ୟ ରହିନଥାନ୍ତେ, ବର୍ତ୍ତମାନ ଲୋକସଭାରେ ବିଜେପିର ସ୍ଥିତି ଯାହା, ନୀତିଶ କୁମାରଙ୍କ ହାତ ଧରି ସେମାନେ ଚାଲିବାକୁ ବାଧ୍ୟ ହେବେ। ଆପଣ ନିକଟରେ ଝାଡ଼ଖଣ୍ଡ ନିର୍ବାଚନର ଫଳାଫଳ ଦେଖିଥିବେ, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏଭଳି କ୍ଷେତ୍ରରେ ଓଡ଼ିଶା ହେଉଛି ପୂର୍ବ ଭାରତରେ ବିଜେପିର ସଂଗଠନ ପାଇଁ ଗୋଟେ ପ୍ରୟୋଗଶାଳା। ଆପଣ ଦେଖନ୍ତୁ, 24 ନିର୍ବାଚନ ପୂର୍ବର ଗୋଟେ ମାସର ପୂର୍ବର କଥା କୁହନ୍ତୁ ଏବଂ ଫଳାଫଳ ବାହାରିବା ଦିନର କଥା କୁହନ୍ତୁ, ଆକାଶ ପାତାଳ ଫରକ ହେଇଗଲା। କେହି କେବେ ଭାବିନଥିଲେ, ନା ମୋଦି ଭାବିଥିଲେ, ନା ଶାହା ଭାବିଥିଲେ, ନା ଧର୍ମେନ୍ଦ୍ର ଭାବିଥିଲେ, ନା ମନମୋହନ ସାମଲ ଭାବିଥିଲେ, ନା ବିଜେପିର ନେତାମାନେ ଭାବିଥିଲେ। ସମସ୍ତେ ଜାଣିଥିଲେ ଯେ ଆମର ଶକ୍ତି ବଢ଼ିବ, କିନ୍ତୁ ସରକାର ଗଢ଼ିବୁ, ଲୋକସଭାରେ ଏକପାଖିଆ ଭାବରେ ପୋଛିଦେବୁ। ଏବଂ ଆଉ ଗୋଟିଏ କାରଣରୁ ମୋଦି ଭଲ ପାଇବେ ଓଡ଼ିଶାବାସୀଙ୍କୁ ଏଇଥିପାଇଁ ଯେ 21ଟି ଆସନରୁ 20ଟି ଆସନ ଭାରତୀୟ ଜନତା ପାର୍ଟି ଓଡ଼ିଶାରୁ ପାଇଛି। ଯଦି ସେ 20ଟି ଆସନ ପାଇନଥାନ୍ତା, ତାହେଲେ ମୋଦିଙ୍କର ଯେଉଁ ହ୍ୟାଟ୍ରିକ୍ ବିଜୟ ବା ତୃତୀୟ ଥର ପାଇଁ ଯେଉଁ ସରକାରକୁ ଆସି ଯେଉଁ ଐତିହାସିକ ବିଜୟ ରେକର୍ଡ଼ ହାସଲ କରିଛନ୍ତି, ତାହା ମଧ୍ୟ ସମ୍ଭବପର ହୋଇନଥାନ୍ତା। ଇଏ ହେଉଛି ଭଲ ପାଇବାର ଗୋଟେ ନିଦର୍ଶନ ଏଇଥିପାଇଁ ଯେ ଓଡ଼ିଶା ଯେତେ ଦେଇଛି ଭାରତୀୟ ଜନତା ପାର୍ଟିକୁ, ନିଶ୍ଚିତ ଭାବରେ ମୋଦିଙ୍କୁ ଖୁସି କରିଦେଇଛି। ଏବଂ ବର୍ତ୍ତମାନ କଥା ହେଉଛି, ଓଡ଼ିଶାରେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବେ ରେକର୍ଡ଼ କରିଛି, ଗତ 24 ବର୍ଷ ଧରି ଶାସନ କ୍ଷମତାରେ ରହିଥିଲା। କିନ୍ତୁ ଆଜିକା ଦିନରେ ବିଜେଡ଼ିର ଭବିଷ୍ୟତକୁ ନେଇ, ବିଜେଡ଼ିର ଅସ୍ତିତ୍ୱକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାର କାରଣ ହେଉଛି ଯେ ଲୋକଙ୍କର ଧାରଣା ରହିଛି ଯେ ଲୋକେ ଶଙ୍ଖ ଚିହ୍ନକୁ ଏଇଥିପାଇଁ ଭୋଟ ଦେଉଥିଲେ ଯେହେତୁ ନବୀନ ଅଛନ୍ତି, ଲୋକେ ନବୀନଙ୍କୁ ଭୋଟ ଦେଉଥିଲେ। ତେଣୁ ଆଗାମୀ ଦିନରେ ନବୀନଙ୍କ ବିକଳ୍ପ ଭାବରେ ବିଜେଡ଼ିରେ କିଏ ନେତା ହେବେ? ହଁ, ସେମିତି ଗୋଟେ ସେକେଣ୍ଡ ଲାଇନ୍ର ନେତା ଥାନ୍ତେ। ଆପଣ ଦେଖିବେ, ଗୋଟେ ଉଦାହରଣ ଭାବରେ ବାଜପେୟୀ, ଆଡ଼ଭାନୀଙ୍କ ପରେ ଗୋଟେ ସେକେଣ୍ଡ ଲାଇନ୍ରେ ନେତା ତାଙ୍କର ଥିଲେ, ସୁଷମା ସ୍ୱରାଜ ଥିଲେ, ଅରୁଣ ଜେଟଲୀ ଥିଲେ, ନୀତିନ ଗଡ଼କରୀ ଥିଲେ, ରାଜନାଥ ସିଂ ଥିଲେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ପିଢ଼ି ବାହାରିଲେ, ମୋଦି ବାହାରିଲେ, ଅମିତ ଶାହା ବାହାରିଲେ। କିନ୍ତୁ ଆପଣ ଦେଖନ୍ତୁ, ବିଜୁ ଜନତା ଦଳରେ ନବୀନଙ୍କ ବ୍ୟତୀତ ତାଙ୍କର ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ିର ନେତା କେହି ନାହାନ୍ତି, ଯାହାଙ୍କ ଉପରେ ଗୋଟେ ଫୋକସ୍ କରାଯାଇପାରିବ ଏବଂ ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିପାରିବେ। ନବୀନଙ୍କର ଯଦି ଆପଣ କହିବେ, ତାହେଲେ ମୁଁ କହିବି ସେଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ଚୟନ କରିବେ, କିନ୍ତୁ ଉତ୍ତରାଧିକାରୀ କି କିଏ ସେ ଲୋକଟିକି ନ ଜାଣିବା ପର୍ଯ୍ୟନ୍ତ ଓଡ଼ିଶାବାସୀ ଭରସା କେମିତି କରିବେ? ତେଣୁ ବର୍ତ୍ତମାନ ଏଇଟା ନବୀନଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି ହେଇଛି। ଏବଂ ଆପଣ ଦେଖିବେ, ଗାଁ ଗହଳିରେ ବିଜୁ ଜନତା ଦଳର ମଜବୁତ ଥିଲା, ଗାଁ ଗହଳିରେ ବିଜେଡ଼ିର ଶକ୍ତି ଏକ ପାଖିଆ ଥିଲା। ଏବେ ଲୋକମାନେ ଆଗରୁ ମୋଦିଙ୍କୁ ଭଲ ପାଉଥିଲେ, କିନ୍ତୁ ବିଜେପିରେ ଭବିଷ୍ୟତ ନାହିଁ ବୋଲି ଭାବିକି ସେମାନେ ଯାଉନଥିଲେ ବିଜେପିକୁ, କାହିଁକିନା ବିଜେପିକି ଗଲେ ଆମେ କ'ଣ ପାଇବୁ, ସେମାନଙ୍କ ମନରେ ଏଇ ଧାରଣା ରହିଥିଲା। କିନ୍ତୁ ବର୍ତ୍ତମାନ ସରକାରକୁ ଆସିଯାଇଛି, ମୋଦି ବି ତୃତୀୟ ଥର ସରକାର କରିଛନ୍ତି। ଆପଣ ଦେଖିବେ, ଡବଲ ଇଞ୍ଜିନ୍ ଆସିଲା ପରେ କିଛି ନହେଲେ ସୁଭଦ୍ରା ଯୋଜନା ହେଉ, 3100 ଟଙ୍କା ଧାନ କିଣା ହେଉ, ଗାଁର ଲୋକମାନେ ବେଶୀ ଉପକୃତ ହେବେ। ଆଉ ଯେଉଁ ଗାଁର ନେତାମାନେ ରହିଲେ, ସେମାନେ ଦେଖିଲେ ଯେ ଯଦି ଆମେ ବିଜେପି ସାଙ୍ଗରେ ନ ରହିବୁ, ତାହେଲେ ବ୍ଲକରେ ଆଉ କାମ ଦାମ କରିପାରିବୁନି। ଆପଣ RD କଥା କୁହନ୍ତୁ, ୱାର୍କସ କଥା କୁହନ୍ତୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଯେଉଁ କାମ ସବୁ ରହିଛି, ତାହା କରିବା ମଧ୍ୟ କଷ୍ଟକର ହେବ। ହୁଏତ ଆପଣ କହିବେ ଯେ ଆମେ ଏକଥା କହିପାରିବୁ ଯେ 51ଟି ଆସନରେ ବିଜୁ ଜନତା ଦଳ ଜିତିଛି, ସେ ଜାଗାରେ ବିଧାୟକମାନେ ତାଙ୍କ ନେତାଙ୍କୁ ଧରିକି ଚାଲିପାରିବେ। କିନ୍ତୁ ଯେଉଁ ଯେଉଁ ଜାଗାରେ ବିଜେଡ଼ି ହାରିଯାଇଛି, ସେଠି ସେ ବିଜେଡ଼ି ନେତାଟେ ନା MLA land ପାଇଲା, ନା ଏପଟେ ବ୍ଲକ ଲ୍ୟାଣ୍ଡ ପାଇଲା। ଯଦି ଦୁଇଟାକ ନ ପାଇବ, ସିଏ ବଞ୍ଚିବ କେମିତି? ତେଣୁ ସେମାନେ ନିଜେ ବଞ୍ଚିବା ପାଇଁ ଶଙ୍ଖ ଛାଡ଼ି ନିଶ୍ଚିତ ଭାବରେ ପଦ୍ମଫୁଲ ଶିବିରକୁ ଆସିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।